ନମସ୍କାର, ବିପିନ ଟୁକୁନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତମ। ଆଜି ହେଉଛି ସେପ୍ଟେମ୍ବର 10 ତାରିଖ, ହେଉଛି ପବିତ୍ର ଗଣେଶ ପୂଜା। ମୋର ଚ୍ୟାନେଲ ତରଫରୁ ଗଣେଶ ପୂଜା ପାଇଁ ଆପଣଙ୍କୁ ହାର୍ଦ୍ଦିକ ଶୁଭକାମନା ଓ ଶୁଭେଚ୍ଛା। ମୁଁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ମୋର ସାରା ଓଡ଼ିଶାବାସୀକୁ ଶ୍ରୀ ଜଗନ୍ନାଥ ସୁଖ ସମୃଦ୍ଧିରେ ଭରି ଦିଅନ୍ତୁ। ମୁଁ ତାଙ୍କର ପାଖରେ ଏତିକି କାମନା କରୁଛି। ମୁଁ ଦର୍ଶକ ବନ୍ଧୁ, ମୁଁ ଆଜି ଗୋଟିଏ ଛୋଟିଆ ଟ୍ରିକ୍ସ ଦେବି। ଆଜି ବେଶୀ କହିବିନି, ଛୋଟିଆ ଟ୍ରିକ୍ସ ଦେବି, ଯିଏକି ଆପଣଙ୍କ ଜୀବନରେ ବହୁତ ଫଳଦାୟକ ହେବ। ଆପଣ ଯଦି ଆପଣଙ୍କର କିଛି ମନସ୍କାମନା ଅଛି, ତାହା ପୂର୍ଣ୍ଣ ହେଉନି, ନିଶ୍ଚିନ୍ତ ଏ ଟ୍ରିକ୍ସ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଆଉ କାର୍ଯ୍ୟରେ ଲଗାନ୍ତୁ। ନିଶ୍ଚିନ୍ତ ଆପଣଙ୍କୁ ସକ୍ସେସ୍ ହେବ, ଏଥିରେ ସନ୍ଦେହ ନାହିଁ। ଦର୍ଶକ ବନ୍ଧୁ, ଗାଈ ଆମର ଏକ ଓଡ଼ିଆ ସଂସ୍କୃତିର ଏକ ମା ରୂପେ ଆମେ ପୂଜା କରନ୍ତି ଗାଈକୁ, ଗୋମାତାକୁ। ସେ ହେଉଛି କାମଧେନୁର ରୂପ ହୋଇଥାଏ ଗୋମାତା ଆମ ପାଇଁ। ସେଇ ଗାଈ ବି ଆମର କାମଧେନୁ ହେଇପାରିବେ, ଆମେ ଯଦି ତାଙ୍କୁ ଠିକ୍ସେ ନୀତି ନିୟମରେ ଆମେ କରନ୍ତି। ସେଇ ଟ୍ରିକ୍ସ ମନେ ରଖନ୍ତୁ ଦର୍ଶକ ବନ୍ଧୁ। ଆମେ ଗାଈକୁ ପ୍ରତିଦିନ ରୁଟି ଖାଇବାକୁ ଦେଲେ ଏହା ଶୁଭ ଫଳ ହେଇଥାଏ। କିନ୍ତୁ ରୁଟି ଖାଇବା ଦେବା ସଙ୍ଗେ ସଙ୍ଗେ ଆମେ ଗୋଟିଏ ମନ୍ତ୍ର ଉଚ୍ଚାରଣ କରନ୍ତୁ ଦର୍ଶକ ବନ୍ଧୁ। ସେ ମନ୍ତ୍ର ଡେଲି ଗାଈକୁ ରୁଟି ଖାଇବାକୁ ଦେବେ ଆଉ ତା ମୁଣ୍ଡରେ ହାତ ମାରିକି ଏ ମନ୍ତ୍ର ଜପ କରନ୍ତୁ ଦର୍ଶକ ବନ୍ଧୁ। ଆପଣଙ୍କ ମନରେ ଯେଉଁ ବି ମନସ୍କାମନା ଅଛି, ନିଶ୍ଚିତ ଫଳପ୍ରଦ ହେବ। ସେ ମନ୍ତ୍ରଟି ଲେଖି ରଖନ୍ତୁ ଦର୍ଶକ ବନ୍ଧୁ। ଧେନୁତ୍ୱ କାମଧେନୁ ସର୍ବପାପ ନିବାରିଣୀ, ଧେନୁତ୍ୱ କାମଧେନୁ ସର୍ବପାପ ନିବାରିଣୀ, ମୁଖ୍ୟ ଫଳଦାୟିନୀ ଚ ମାତ୍ର ଦେବୀ ନମସ୍ତୁତେ, ଚ ମାତ୍ର ଦେବୀ ନମସ୍ତୁତେ। ପୁଣି ଥରେ ମନେ ରଖନ୍ତୁ ଦର୍ଶକ ବନ୍ଧୁ। ଧେନୁତ୍ୱ କାମଧେନୁ ସର୍ବପାପ ନିବାରିଣୀ ମୁଖ୍ୟ ଫଳଦାୟିନୀ ଚ ମାତ୍ର ଦେବୀ ନମସ୍ତୁତେ। ଏ ମନ୍ତ୍ର ଡେଲି 21 ଦିନ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ କରନ୍ତୁ। ଏମିତି ସକାଳୁ ଗାଈକି ରୁଟି ଖାଇବାକୁ ଦିଅନ୍ତୁ, ତା ମୁଣ୍ଡରେ ଆଉଁସି ଏ ମନ୍ତ୍ର ଜପ କରନ୍ତୁ। ଆପଣଙ୍କ ମନରେ ଯେଉଁ ବି ମନୋକାମନା ଅଛି, ନିଶ୍ଚିତ ପୂରଣ ହେବ, ଏଥିରେ ସନ୍ଦେହ ନାହିଁ ଦର୍ଶକ ବନ୍ଧୁ। ଆଜିର ଟ୍ରିକ୍ସ ତ ଏତିକି ଥିଲା ଦର୍ଶକ ବନ୍ଧୁ। ପୁଣି ଦେଖାହେବ ଆଗାମୀ ଆଉ ଏକ ଅଧ୍ୟାୟରେ। ଦର୍ଶକ ବନ୍ଧୁ, ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଦର୍ଶକ ବନ୍ଧୁ, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବଜାଇ ଅଲ୍ କରିଦିଅନ୍ତୁ। ଯେତେବେଳେ ବି ମୁଁ ଯେଉଁ ଭିଡ଼ିଓ ଛାଡ଼ିବି, ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ ଦର୍ଶକ ବନ୍ଧୁ। ସେଥିପାଇଁ ବିଦାୟ ଦିଅନ୍ତୁ। Happy Ganesh Puja. Bye bye,